ଭୁବନେଶ୍ୱର ଅନ୍ଧାରୁଆ ହତ୍ୟା ଘଟଣାର ଦୁଇ ଗିରଫ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ। ମୃତ ପୁଷ୍ପଲତାଙ୍କ ମାଙ୍କ ଚାଞ୍ଚଲ୍ୟକର ବୟାନ, କହିଲେ ଅଭିଯୁକ୍ତ ସଞ୍ଜୟ ପାଇଁ ପରିବାର ହୋଇଛି ବର୍ବାଦ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ଏପଟେ କୋଟିଆରେ ପହଞ୍ଚିଲେ ଆନ୍ଧ୍ରର ପୋଲିଂ ଅଧିକାରୀ। ପୋଲିସ ଜନତା ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ତର୍କାବେଡ଼ାରେ ରୁଙ୍ଗଟା କମ୍ପାନୀ ପରିସରରେ ଥିବା ରାସ୍ତା ଅବରୋଧକୁ ନେଇ ଉତ୍ତେଜନା। 144 ଧାରା ଜାରି। ଏପଟେ ସୋରରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ପଥର ମାଡ଼ରେ ମହିଳା କନେଷ୍ଟବଳ ଆହତ। ପୁଣି ମାଓ ଯୋଜନା ପଣ୍ଡ, ଅଳ୍ପକେ ବର୍ତ୍ତିଲେ ଯବାନ। ଛତିଶଗଡ଼ରେ ଯବାନଙ୍କୁ ଟାର୍ଗେଟ କରି ରାସ୍ତାରେ ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍। ସର୍ଚ୍ଚ ଅପରେସନ ବେଳେ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ପଛକୁ ହଟୁଛି ଡ୍ରାଗନ ସେନା। ବିବାଦୀୟ ପାଙ୍ଗସୋ ଅଞ୍ଚଳରୁ 2 ଦିନରେ 200ରୁ ଅଧିକ ଟ୍ୟାଙ୍କ ହଟାଇଲା ଚୀନ। ଶାନ୍ତ ହେବାରେ ଲାଗିଛି ଏଲ୍ଏସି। 9 ମାସ ଧରି ଲାଗି ରହିଥିଲା ଉତ୍ତେଜନା।